ବାବୁସାନ ମହାନ୍ତିଙ୍କର ମା ଏବଂ ପତ୍ନୀ ଗୋଟିଏ ରିପୋର୍ଟ ଦେଇଛନ୍ତି ଏବଂ ଯେଉଁ ରିପୋର୍ଟଟି ଦିଆଯାଇଛି ସିଧାସଳଖ ପ୍ରକୃତି ମିଶ୍ରଙ୍କ ନାଁରେ ଦିଆଯାଇଛି, ଯାହା ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଖୁଲାସା। ମୋ ହାତରେ ସେ ଏଫଆଇଆର୍ କପି ଅଛି, ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ଏ ହେଉଛି ସେ ଏଫଆଇଆର୍ କପି ଯାହାକି ଖାରବେଳ ଥାନାରେ ଦିଆଯାଇଛି ଏବଂ ଏହା ହେଉଛି, ଯେହେତୁ ତଳେ ତାଙ୍କର ମୋବାଇଲ ନମ୍ବର ରହିଛି, କଣ୍ଟାକ୍ଟ ନମ୍ବରଟି ମୁଁ ଦେଖିବା ପାଇଁ ଚାହିଁବି ନାହିଁ। ଏ ହେଉଛି ତୃପ୍ତି ଶତପଥୀ ଯିଏକି ରିପୋର୍ଟ ଦେଇଛନ୍ତି ଏବଂ ସ୍ପଷ୍ଟ ଭାବରେ ଆପଣ ଦେଖୁଛନ୍ତି, ଏ ହେଉଛି ବର୍ତ୍ତମାନର ଏକ୍ସକ୍ଲୁସିଭ୍ ରିପୋର୍ଟ ଯେଉଁଥିରେ ଆପଣ ଦେଖୁଛନ୍ତି। ଦୟାକରି ଫୋନରେ ଆପଣ ଦେଖୁଛନ୍ତି ଏହାର ପୁରା ରିପୋର୍ଟ ଆପଣ ଦେଖିବା ପାଇଁ ଚାହିଁବେ। କ୍ୟାମେରା ଅଜୟ ମୋ ସାଙ୍ଗରେ ଅଛନ୍ତି। ଏ ହେଉଛି ବର୍ତ୍ତମାନ ସମୟର ଏକ୍ସକ୍ଲୁସିଭ୍ ଚିତ୍ର ରିପୋର୍ଟ, ଯେଉଁ ଥାନାର ଯେଉଁ ରିପୋର୍ଟ ଦିଆଯାଇଛି ସ୍ପଷ୍ଟ ଭାବରେ ଲେଖାଯାଇଛି ତୃପ୍ତି ଶତପଥୀ ୱାଇଫ୍, ଯେଉଁ ୱାଇଫ୍ ଅଫ୍ ତନ୍ମୟ ମହାନ୍ତି ବା ବାବୁସାନ ମହାନ୍ତି, ତାଙ୍କ ନାଁ ସେ ଦେଇଛନ୍ତି, ନୋନ୍ ଆଜ୍ ବାବୁସାନ ମହାନ୍ତି, ରେସିଡିଂ ଆଟ୍ ଏତିକି ନମ୍ବରରେ ରହିଛନ୍ତି ଆପାର୍ଟମେଣ୍ଟରେ। ଏବଂ ତାଙ୍କର ଯେଉଁ କଥା ଲେଖାଯାଇଛି, "Our marital life was peaceful until Miss Prakriti Mishra, daughter of Manmath Mishra, came into our life and created disturbance." ତ ସେଥିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ତାଙ୍କ ଲାଇଫଟି ପିସଫୁଲି ଚାଲୁଥିଲା, ଯେତେବେଳେ ହଠାତ୍ ଅଭିନେତ୍ରୀ ପ୍ରକୃତି ମିଶ୍ର ତାଙ୍କ ଲାଇଫକୁ ଆସିଲେ, ତାପରେ ତାଙ୍କ ଲାଇଫରେ ଡିଷ୍ଟର୍ବାନ୍ସ ହେଲା। ଏବଂ ଏଇ ଯେଉଁ ଏଫଆଇଆର୍ କପି ଆପଣ ଦେଖୁଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା କିଛି ସମୟ ତଳେ ତୃପ୍ତି ଶତପଥୀ ଥାନାର ଦ୍ୱାରସ୍ଥ ହେଇକି ଦେଇଛନ୍ତି, ଏ ହେଉଛି ସେଇ ଏଫଆଇଆର୍ କପି। ତେବେ ଏଇ ଯେଉଁ ଏଫଆଇଆର୍ କପି ରହିଛି, ୟାକୁ ବର୍ତ୍ତମାନ ସୁଦ୍ଧା ଆମ ହାତରେ ଲାଗିଛି। ତେବେ ତାଙ୍କର ମୋବାଇଲ ନମ୍ବରଟି ରହିଛି, ମୋବାଇଲ ନମ୍ବରଟି ମୁଁ ଦେଖିବା ପାଇଁ ଚାହିଁବି ନାହିଁ, କିନ୍ତୁ ଏ ହେଉଛି ବର୍ତ୍ତମାନ ସମୟର ଏକ୍ସକ୍ଲୁସିଭ୍ ଚିତ୍ର। ଏବଂ ଯଦି ଆପଣ ଦେଖିବେ, ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେଉଁ ଇଣ୍ଟରଭ୍ୟୁ ଗୋଟେ ଘଣ୍ଟା କାଳ ସେ ଆମକୁ ଦେଇଥିଲେ ବା ମୋ ସହିତ ଡିସ୍କସନ୍ କରିଥିଲେ, ଯେଉଁ ଯେଉଁ କଥା ସେ କହିଥିଲେ, 2 ବର୍ଷ ଧରିକି କେମିତି ତାଙ୍କ ଭିତରେ ପରିବାର ଭିତରେ ଝଡ଼ ସୃଷ୍ଟି ହୋଇଥିଲା, ପରିବାର ଭିତରେ ପାଚେରୀ ସୃଷ୍ଟି ହୋଇଥିଲା ଏବଂ ଯେଉଁ ସମୟରେ ପ୍ରକୃତି ମିଶ୍ରଙ୍କ ବାପା ବିଭିନ୍ନ ସମୟରେ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେମାନେ ଚାହିଁଥିଲେ ଯେ କିଭଳି ଭାବରେ ଏ ମ୍ୟାଟରଟାକୁ ସର୍ଟ ଆଉଟ୍ କରିବେ। ବିଭିନ୍ନ ସମୟରେ ତାଙ୍କ କହିବା କଥା ହେଉଛି ଯେ ଯେତେବେଳେ ମନ୍ମଥ ମିଶ୍ର ତାଙ୍କୁ ବାରମ୍ବାର କହିଥିଲେ ସେମାନେ ଅବାଟକୁ ଯାଉଛନ୍ତି, ତାଙ୍କ ବାଟକୁ ଆଣିବା, ଏଇ ଯେଉଁ କଥା ପରେ ଯେତେବେଳେ ମନ୍ମଥ ମିଶ୍ର ଏଇ ଥାନାର ଦ୍ୱାରସ୍ଥ ହେଲେ ଏବଂ ରିପୋର୍ଟ କଲେ, କିଛି ଗୁଣ୍ଡା ଶ୍ରେଣୀୟ ଲୋକ ତାଙ୍କୁ ଆକ୍ରମଣ କରୁଥିଲେ, ତାଙ୍କ ଝିଅଙ୍କୁ ମାରପିଟ କରୁଥିଲେ, ଯେତେବେଳେ ରିପୋର୍ଟ ଦିଆଗଲା, ତେବେ ତାର ଠିକ୍ କାଉଣ୍ଟର ରିପୋର୍ଟଟି ଏଇ ଠିକ୍ 5-10 ମିନିଟ୍ ତଳେ ଦେଇକି ଯାଇଛନ୍ତି ବାବୁସାନଙ୍କ ପତ୍ନୀ, ତାଙ୍କ ମା ଏବଂ ତୃପ୍ତିଙ୍କ ମାଉସୀ ଏବଂ ମଉସା, ଚାରି ଜଣଙ୍କର ବୟାନକୁ ରେକର୍ଡ କରାଯାଇଛି। ଏବଂ ଆପଣଙ୍କୁ ଦେଖାଉଥିଲି ଏକ୍ସକ୍ଲୁସିଭ୍ ଫଟୋ ଯେଉଁ ଏଫଆଇଆର୍ କପିର, ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ସେଇ କଥା, ଯେଉଁ କଥାକୁ ସେ ଇଣ୍ଟରଭ୍ୟୁ ବେଳେ ସାମ୍ନାକୁ ଆଣିଥିଲେ, ସେଇ କଥାକୁ ସ୍ପଷ୍ଟ ଭାବରେ ସେ କହିଛନ୍ତି। କିନ୍ତୁ ଗୋଟେ ଜିନିଷ ସେ ସ୍ପଷ୍ଟ କରିଛନ୍ତି ଯେ ସେ ଯେଉଁଭଳି ଭାବରେ ଇନ୍ସପେକ୍ଟର କହୁନଥିଲେ ଯେ କ'ଣ ରିପୋର୍ଟ ଦିଆଯାଇଛି, ତ ରିପୋର୍ଟରୁ ଗୋଟେ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉଛି ଯେ ପ୍ରକୃତି ମିଶ୍ରଙ୍କ ନାଁରେ ରିପୋର୍ଟ ଦେଇଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ।